ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ 10 ଦିନ ବିତିଲାଣି, ଏବେ ବି ଆତ୍ମହତ୍ୟା ସସ୍ପେନ୍ସରୁ ହଟୁନି ପରଦା। ଆଜି ବିଜେବି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବା ରୁଚିକାଙ୍କ ମା, ଭଉଣୀ ଏବଂ ପରିବାର ଲୋକଙ୍କୁ ଉଠାଇ ନେଇଥିଲା ପୋଲିସ। ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯାଉଥିବା ଅଭିଯୋଗ ଆଣି ବଡ଼ଗଡ଼ ଥାନା ଘେରାଉ କଲେ ଛାତ୍ରଛାତ୍ରୀ। ଅଭିଯୋଗ ଆଣିବା ସହିତ କଲେଜରେ ପାଠପଢ଼ାକୁ ସ୍ୱାଭାବିକ କରିବାକୁ ଦାବି କରିଛନ୍ତି। ରୁଚିକା ଘଟଣାରେ ଯିଏ ଅଭିଯୁକ୍ତ ତାକୁ ଦଣ୍ଡ ମିଳୁ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟପଟେ ତଦନ୍ତର ଶେଷ ପର୍ଯ୍ୟାୟରେ ପୋଲିସ ପହଞ୍ଚିଛି। ଖୁବ୍ କମ୍ ଦିନ ମଧ୍ୟରେ ଦୋଷୀ ଧରାପଡ଼ିବ, ସେଭଳି ରାଗିଂ ନେଇ ସ୍ପଷ୍ଟ ସୂଚନା ମିଳିନଥିବା କହିଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ପାଲ। ମନସ୍ତତ୍ତ୍ୱବିତ୍କୁ ନେଇ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଗତକାଲି ହଷ୍ଟେଲ ଅନ୍ତେବାସୀଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଗତକାଲି ଯୁକ୍ତ 3 ପ୍ରଥମ ବର୍ଷର 40ରୁ ଅଧିକ ଛାତ୍ରୀଙ୍କୁ ପୋଲିସ ଏବଂ ମନସ୍ତତ୍ତ୍ୱବିତ୍ ପଚରାଉଚରା କରିଥିଲେ। ଅନ୍ତେବାସୀଙ୍କ ମାନସିକ ସ୍ଥିତି ପରଖିଥିଲେ। ରୁଚିକାଙ୍କ ଆତ୍ମହତ୍ୟା ପଛର 3 ସିନିୟରଙ୍କୁ ପୋଲିସ ଖୋଜୁଛି।
ରୁଚିକା ପାଇଁ ବି ତାର ଯାହା ନ୍ୟାୟ ହେବା କଥା ମିଳିବ। ମାନେ ସେ କ'ଣ ପାଇଁ ସୁଇସାଇଡ୍ କରିଛି ଆମେ ତ ଜାଣିନୁ ନା କି। ସମସ୍ତେ କହୁଛନ୍ତି କି ରାଗିଂ ପାଇଁ ସୁଇସାଇଡ୍ କରିଛି, ବଟ୍ ତାର ଯେଉଁ ସୁଇସାଇଡ୍ ନୋଟ୍ରେ ସେ ସ୍ପେସିଫିକଲି ଲେଖିନି କି ରାଗିଂ ହେଉଛି ବୋଲି। ରାଗିଂର ମାନେ କ'ଣ? ରାଗିଂ ମାନେ ହେଲା ଏକ ଯେଉଁଟା ସମୂହରେ ସମସ୍ତଙ୍କୁ ହେଉଥିବ, ଯେଉଁଥିରେ ସମୂହରେ ସମସ୍ତଙ୍କୁ ହେଲେ ତାକୁ ରାଗିଂ କୁହାଯାଏ।
ତ ଆପଣ କହୁଛନ୍ତି ରାଗିଂ ହେଇନି?
ରାଗିଂ ହେଇନି। ତ ଯଦି ଇନଭେଷ୍ଟିଗେସନ୍ ହେଇନି, ଦେନ୍ ଆମେ କେମିତି କହିବା କି ରାଗିଂ ହେଉଥିଲା?
ୱାର୍ଡେନ ବି ଜାଣୁ କି ଆଉ ସୁପରିଟେଣ୍ଡେଣ୍ଟ ବି ଏଇ ଜିନିଷଟାକୁ, କେସ୍ଟାକୁ ତାଙ୍କୁ ନିଆଯାଉ, ତାଙ୍କୁ ମାନେ ଇଣ୍ଟରୋଗେଟ୍ କରାଯାଉ, ସବୁ ରିପୋର୍ଟ ସତ ବାହାରୁ। ୱାର୍ଡେନ ମିଛ କହିଥିଲେ ସେଟା ମୁଁ କହିପାରିବିନି, କାହିଁକିନା ଜଣା ନାହିଁ। ଆମେ ବି ନିଜେ କନଫ୍ୟୁଜ ଅଛୁ କି ଆଦିରେ ସତ କ'ଣ, ଆଦିରେ ରାଗିଂ ସତ କି ଆଉ କ'ଣ ସତ, କି କୋଉ ବେସିସରେ ତା ସହିତ ହଉଛି ସେଟା ଆମେ ଜାଣିନୁ।
ରୁଚିକାକୁ ନ୍ୟାୟ ମିଳୁ, କିନ୍ତୁ ଆମ କଲେଜକୁ ହେଉଛି, ଦେଖନ୍ତୁ, ଏଠି ରାଜନୈତିକ ଦଳ ରାଜନୀତି କରୁଛନ୍ତି। ମେନ୍ ଜିନିଷ, ଯଦି ରୁଚିକାକୁ ନ୍ୟାୟ ଦେବାର ଅଛି, ଦେନ୍ ତାଙ୍କର ରାଜନୈତିକ ଲୋଗୋ ମାରିକି ପୋଷ୍ଟର କରିକି ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କ'ଣ ପାଇଁ କରୁଛନ୍ତି? ଯେଉଁ ରୁଚିକାଙ୍କ ନ୍ୟାୟ ପାଇଁ ଯେଉଁ ସଂଗଠନ ଗୁଡ଼ାକ ତାଙ୍କ ସହ ମିଶିକି ରାଜନୀତି କରୁଛନ୍ତି, ସେଇ ସଂଗଠନଙ୍କ ଏଗେନଷ୍ଟରେ ଆମେ ଆସୁଛୁ।
ଦିଆହେଇଛି ଧାରଣା ଦେବା ପାଇଁ, ସେ ଜାଗାରେ ଧାରଣା ଦିଅନ୍ତୁ, ତ ମନା କରାଯାଉନି। କିନ୍ତୁ ଧାରଣା ଯିଏ ଯୋଉଠି ଚାହିଁବ ଯଦି କରିବ, କାଲି ସକାଳେ ଜଣେ ଆସି କହିବ ମୁଁ କାହା ଘର ସାମ୍ନାରେ କରିବି, ମୁଁ ଏଠି ଆସି କୋଉ ଇନଷ୍ଟିଟ୍ୟୁସନ ସାମ୍ନାରେ, ସେଟା ତ କାହାକୁ ଆଲାଉ କରାଯିବନି। ଆପଣଙ୍କୁ ତ ଦିଆଯାଇ ଧାରଣା ସ୍ଥଳ ଲେଖା ହେଇଛି, ଲେଖି ଦିଆହେଇଛି ଲୋୟର ପିଏମଜିରେ, ତା ପାଇଁ ଆପଣଙ୍କୁ ସଫିସିଏଣ୍ଟ ସ୍କୋପ୍ ଅଛି, ଯାଇକି ଆପଣ ଧାରଣା ଦେଇପାରିବେ, ଆପଣଙ୍କର ଗ୍ରିଭାନ୍ସ କରିପାରିବେ।
ଅଧିକ ସୂଚନା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ରୁଚିକାଙ୍କ ଆତ୍ମହତ୍ୟାକୁ 10 ଦିନ ବିତିଲାଣି ଏବଂ ପୋଲିସର ଖୋଳତାଡ଼ ମଧ୍ୟ ଜୋରଦାର ଆମେ ଦେଖୁଛେ। କୁହାଯାଇପାରେ ଯେ ଶେଷ ପର୍ଯ୍ୟାୟରେ ପୋଲିସ ପହଞ୍ଚିଛି, ସ୍ପଷ୍ଟତା ପୁରା ଘଟଣା ସାମ୍ନାକୁ ଆସିବାକୁ ଆଉ ଖୁବ୍ କମ୍ ଦିନ ଲାଗିବ।
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଆଜି ଅତିରିକ୍ତ ଡିସିପି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୋଲିସ ଏବେ ଯେଉଁ ରହିଛନ୍ତି ରୁଚିକା ମହାନ୍ତି ମାମଲା, ମୃତ୍ୟୁ ମାମଲାର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କ ପାଖରେ ପୋଲିସ ପହଞ୍ଚିବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଯେଉଁଭଳି ଭାବରେ ଆଜି ଦେଖନ୍ତୁ ଯେ କିଛି ଛାତ୍ରଛାତ୍ରୀ ମଧ୍ୟ ଆଜି ବଡ଼ଗଡ଼ ଥାନା ପୋଲିସ ଏବଂ ଘେରାଉ କରିଥିଲେ। ଆପଣ ଦେଖନ୍ତୁ ଯେ ତାଙ୍କର ଅଭିଯୋଗ ରହିଛି କି କଲେଜକୁ ବଦନାମ ନ କରାଯାଉ ଏବଂ ଯେଉଁଭଳି ଭାବରେ ପୂର୍ବରୁ ପାଠ ପଢ଼ାଯାଉଥିଲା ସେ ପାଠ ପଢ଼ାଯାଉ ଏବଂ ଯେଉଁମାନେ ରୁଚିକା ମହାନ୍ତିଙ୍କୁ ମୃତ୍ୟୁକୁ ନେଇକି ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ରାଜନୀତି ନ କରନ୍ତୁ, ଏଭଳି ସଙ୍ଗୀନ ଅଭିଯୋଗ ଆଣି ପୁରା ଆଜି ବଡ଼ଗଡ଼ ଥାନା ପୋଲିସ ଥାନା ଘେରାଉ କରିଥିଲେ ଛାତ୍ରଛାତ୍ରୀ ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଧାରଣା ମଧ୍ୟ ହଟିଥିଲା। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ଯେତେବେଳେ ଆଜି ରୁଚିକା ମହାନ୍ତିଙ୍କର ମୃତ୍ୟୁକୁ 10 ଦିନ ହୋଇଯାଇଥିଲା ଏବଂ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ଅଭିଯୋଗରେ ଧାରଣା ଯେଉଁଭଳି ଭାବରେ ଅହରାତ୍ର ଧାରଣା ଦେଇଥିଲେ ତାଙ୍କର ରୁଚିକା ମହାନ୍ତିଙ୍କ ପରିବାର ଲୋକ ଏବଂ ତାଙ୍କ ମା ଏବଂ ତାଙ୍କ ଭାଇ ଯେଉଁଭଳି ଭାବରେ ଧାରଣା ଦେଇଥିଲେ, ତାଙ୍କୁ ଆଜି ପୋଲିସ ଉଠାଇ ନେଇଥିଲା। ତେବେ ସେମାନେ ମଧ୍ୟ ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ ଯେଉଁ କଥା କହୁଛି ଯେ ପୋଲିସ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଛି, ଖୁବ୍ ଶୀଘ୍ର ଯେଉଁ 3 ସିନିୟର ଛାତ୍ରୀଙ୍କ କଥା ସାମ୍ନାକୁ ଆସିଥିଲା ସେମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। କିନ୍ତୁ ଏପଟେ 10 ଦିନ ବିତି ଯାଇଥିଲେ ସୁଦ୍ଧା କାହିଁକି ସେଇ 3 ସିନିୟର ଛାତ୍ରୀଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ, ଏପଟେ ଅନେକ ଅଭିଯୋଗ ଆସିଛି। ତେବେ ଯେଉଁ ଆପଣ ଦେଖିଥିବେ ଗତକାଲି ମନସ୍ତତ୍ତ୍ୱବିତ୍ଙ୍କ ସହିତ ସ୍ୱତନ୍ତ୍ର ଟିମ୍ ଯାଇକି ପହଞ୍ଚିଥିଲା, ସେ ଯେଉଁ ହଷ୍ଟେଲରେ ପହଞ୍ଚିଥିଲା ଏବଂ ହଷ୍ଟେଲ ୱାର୍ଡେନଙ୍କ କଥା କୁହନ୍ତୁ ଏବଂ 20ରୁ 40 ଛାତ୍ରୀଙ୍କର ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ସେମାନଙ୍କର ବୟାନ ରେକର୍ଡ କରାଯାଇଥିଲା, ସେମାନଙ୍କୁ ଆଉଥରେ ପଚରାଉଚରା କରାଯାଇଥିଲା। ଘଟଣା ବିଷୟରେ ପୁରା ଟିକନିକ ଖବର ମନସ୍ତତ୍ତ୍ୱବିତ୍ ଏବଂ ଯେଉଁ ସ୍ୱତନ୍ତ୍ର ଟିମ୍ ସେ ତାଙ୍କଠାରୁ ପଚାରି ବୁଝିଥିଲା। ତେବେ ଯେଉଁ କଥା କୁହାଯାଉଛି, ଯେଉଁ 3 ସିନିୟର ଛାତ୍ରୀଙ୍କ କଥା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ ରୁଚିତା, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ସେଇ 3 ସିନିୟର ଛାତ୍ରୀ ଏବେ କେଉଁଠି ଅଛନ୍ତି, ତାଙ୍କ ପରିଚୟ କ'ଣ, ସେ ହଷ୍ଟେଲରେ ଏବେ ଅଛନ୍ତି ନା ନାହିଁ, ସେମାନେ କେତେ ଦୂର ପଳେଇ ଯାଇଛନ୍ତି, ଏସବୁ ଦିଗକୁ ନେଇକି ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ସେ ସ୍ୱତନ୍ତ୍ର ଟିମ୍ ଏବେ ଖୋଲତାଡ଼ ଆରମ୍ଭ କରିସାରିଛି। ଆପଣ ଦେଖନ୍ତୁ, ଯେଉଁ କଥା ସାମ୍ନାକୁ ଆସିଥିଲା, ଯେଉଁ ରାଗିଂ କଥା ସାମ୍ନାକୁ ଆସିଥିଲା, ପୋଲିସ ଏକ ପ୍ରକାର ସ୍ପଷ୍ଟ କରିସାରିଛି। ଯେଉଁ ରାଗିଂ କଥା ରୁଚିକା ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଥିଲେ, ଏବେ ପର୍ଯ୍ୟନ୍ତ ସେ ରାଗିଂର କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ, ଯାହା ଅତିରିକ୍ତ ଡିସିପି ଆଜି ସୂଚନା ଦେଉଥିଲେ। ତେବେ ଯେଉଁଭଳି ଭାବରେ କଲେଜର ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯାଉଛି, ଯେ ରୁଚିକା ମହାନ୍ତିଙ୍କର ମୃତ୍ୟୁକୁ ନେଇକି ଯେଉଁଭଳି ରାଜନୀତିକରଣ କରାଯାଉଛି, ସେଟା ନ କରାଯାଉ, ସେଇ ପ୍ରତିବାଦରେ ଆଜି ବିଜେପି କଲେଜର କିଛି ଛାତ୍ରଛାତ୍ରୀ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି। ଯେଉଁ ଏତଲାକୁ ଭିତ୍ତି କରି ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଛି, ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। ତେବେ ପୋଲିସ ଯେଉଁ କଥା କହୁଛି କି ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବ, ତେବେ ସେ ଅଭିଯୁକ୍ତମାନଙ୍କ ପାଖରେ କେବେ ପହଞ୍ଚୁଛି ପୋଲିସ, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ସେ ଅଭିଯୁକ୍ତଙ୍କ ଟେକ୍ନିକ୍ ଯାଞ୍ଚ ବା ସେ ଅଭିଯୁକ୍ତମାନଙ୍କର ଟେର ପାଇଛି କି ନାହିଁ ପୋଲିସ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ଯେଉଁ ନିର୍ଣ୍ଣାୟକ ମୋଡ଼ କଥା କୁହାଯାଉଛି, ସେ ନିର୍ଣ୍ଣାୟକ ମୋଡ଼ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହିଁ ପୋଲିସ। କିନ୍ତୁ ଯେଉଁ ବିଜେପି କଲେଜର ଛାତ୍ରୀ ଯିଏ ମୃତ ରୁଚିକା ମହାନ୍ତିଙ୍କର ମୃତ୍ୟୁକୁ 10 ଦିନ ବିତି ଯାଇଛି ଏବଂ କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନି ଅଭିଯୁକ୍ତଙ୍କ ବିରୋଧରେ। ତେବେ ଯେଉଁ କଲେଜ
ବିଲକୁଲ ଚନ୍ଦନ, ନିର୍ଣ୍ଣାୟକ ମୋଡ଼ରେ ପୋଲିସ ପହଞ୍ଚିଛି ଏବଂ ଆଶା କରାଯାଇପାରେ ଖୁବ୍ କମ୍ ଦିନ ମଧ୍ୟରେ ପୁରା ସ୍ପଷ୍ଟତା ଯାହା ଘଟଣା ରହିଛି, ଘଟଣା ପଛର ପୁରା ରହସ୍ୟ ସାମ୍ନାକୁ ଆସିପାରିବ, ଏକଥା ଆଶା କରାଯାଇପାରେ, ଯେତେବେଳେ ପୋଲିସ ପକ୍ଷରୁ ଏ ପ୍ରକାର ପ୍ରତିକ୍ରିୟା ଆସୁଛି ଯେ ନିର୍ଣ୍ଣାୟକ ମୋଡ଼ରେ ପୋଲିସ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଯୋଡ଼ି ହେଇଥିଲା ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।